ନମସ୍କାର, ଜୟ ଜଗନ୍ନାଥ। Welcome back to ଇନଲାକ୍ସି channel.
ଆପଣମାନେ ଜାଣିଥିବେ କି OTET ପାଇଁ ନୋଟିଫିକେସନ୍ ଆସିଗଲାଣି, ତ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ଷ୍ଟାର୍ଟ କରିସାରିବେଣି। ଆପଣମାନଙ୍କର ଏହି ପ୍ରିପାରେସନ୍କୁ ଆଉ ଟିକିଏ ସହଜ କରିଦେବା ପାଇଁ ଆମର ଏହି ପ୍ରୟାସ। ଏକ୍ଜାମ୍ ପ୍ରିପାରେସନ୍ ପୂର୍ବରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏକ୍ଜାମ୍ ପାଇଁ କୋଶ୍ଚିନ୍ ପାଟର୍ନ ଏବଂ ଏହାର ସିଲାବସ୍କୁ ଜାଣିବା। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ OTETର କୋଶ୍ଚିନ୍ ପାଟର୍ନ ଏବଂ OTET 2021 ପାଇଁ ସିଲାବସ୍ ଆଲୋଚନା କରିବା। ପ୍ରଥମେ ଚାଲନ୍ତୁ ଦେଖିବା OTET exam pattern paper 1। ତ କ'ଣ କ'ଣ ସବଜେକ୍ଟ ରହିଛି ଏବଂ କେତୋଟି MCQ ଅଛି, କେତେ ମାର୍କର, ସେସବୁ ଆଲୋଚନା କରିବା। ପ୍ରଥମେ ଏନଭାରମେଣ୍ଟାଲ ଷ୍ଟଡିଜ୍, ତାପରେ ମ୍ୟାଥମେଟିକ୍ସ, ତାପରେ ଲାଙ୍ଗୁଏଜ 1 ଏବଂ ତାପରେ ରହିଛି ଲାଙ୍ଗୁଏଜ 2, ଯାହାକି ଇଂଲିଶ, ତାପରେ ଅଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି। ତ ଆପଣମାନେ ଜାଣିଥିବେ, ସବୁ ସବଜେକ୍ଟରେ ଆମେ 30ଟି MCQ ପାଇବା ଏବଂ 30 ମାର୍କର ଇଚ୍ ସବଜେକ୍ଟ। ତ ଟୋଟାଲ ଆମେ 150 କୋଶ୍ଚିନ୍ସ ପାଇବା 150 ମାର୍କର। ତେବେ ଚାଲନ୍ତୁ, OTET syllabus 2021କୁ ଆମେ ବ୍ରିଫଲି ଡିସ୍କସନ୍ କରିବା। OTET exam ପାଇଁ ଆମେ ପାଞ୍ଚଟା ସେକ୍ସନ୍ ପାଇବା। ତ ସେକ୍ସନ୍ 1 ରହିଛି child development and pedagogy. Detail syllabus ଦେଖିବା। Understanding child development during childhood, understanding learning process and learners, concept of inclusive education and understanding children with special needs, approaches to teaching and learning and assessment. ମୋର ଏହି ଚ୍ୟାନେଲରେ ମଧ୍ୟ ମୁଁ CDP ପାଇଁ କିଛିଟା ଭିଡ଼ିଓ ପ୍ରିପେୟାର କରିଛି। ତ ଆପଣମାନେ ଯଦି ସେହି ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଏହି ଚ୍ୟାନେଲରେ ଥିବା ପ୍ଲେଲିଷ୍ଟକୁ ଯାଇ ଏହି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତାପରେ ଦେଖିବା ଚାଲନ୍ତୁ, ସେକ୍ସନ୍ ବିରେ ରହିଛି ଲାଙ୍ଗୁଏଜ 1। ତେବେ ଲାଙ୍ଗୁଏଜ 1ରେ ଆମେ 15 ମାର୍କ ପେଡାଗୋଜିରୁ ଏବଂ 15 ମାର୍କ କଣ୍ଟେଣ୍ଟରୁ ପାଇବା। ଟୋଟାଲ 30 ମାର୍କ ପାଇବା ଆମେ ଲାଙ୍ଗୁଏଜ 1ରୁ। ପେଡାଗୋଜିର ସିଲାବସ୍କୁ ଡିଟେଲ୍ସ ଦେଖିଲେ, ଏଥିରେ ଆମେ ପେଡାଗୋଜି ପାଇଁ ପାଇବା learning language at elementary level and teaching reading and writing skills. ତାପରେ କଣ୍ଟେଣ୍ଟ ପାଇଁ ସିଲାବସ୍ ଦେଖିଲେ, ସେଥିରୁ ଆମେ ପାଇବା ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ଲାଙ୍ଗୁଏଜ ଆଉ language items and language comprehension. ତ ଏହି ଥିଲା 15 ମାର୍କ ପେଡାଗୋଜିରୁ ଆଉ 15 ମାର୍କ ଆମେ କଣ୍ଟେଣ୍ଟରୁ ଦେଖିଲେ। ତାପରେ ଚାଲନ୍ତୁ, ସେକ୍ସନ୍ ସି ଦେଖିବା କ'ଣ ରହିଛି। ସେକ୍ସନ୍ ସି ରହିଛି ଲାଙ୍ଗୁଏଜ ଇଂଲିଶ। ତ ଏହା ମଧ୍ୟ 15 15 ମାର୍କସରେ ଆସିବ, 15 ମାର୍କ ପେଡାଗୋଜିରୁ ଏବଂ 15 ମାର୍କ କଣ୍ଟେଣ୍ଟରୁ। ତ ପେଡାଗୋଜି ସିଲାବସ୍ ଡିଟେଲ୍ସ ଦେଖିବା। Learning English at the elementary level, language learning, skills in learning English and assessment of English. ଏସବୁ ଆମେ ପେଡାଗୋଜିରୁ, ଇଂଲିଶ ରିଲେଟେଡ୍ ପେଡାଗୋଜିରୁ ପାଇବା କ୍ୱେଶ୍ଚିନ୍ସ। ତାପରେ କଣ୍ଟେଣ୍ଟରେ କ'ଣ ରହିଛି ନା କଣ୍ଟେଣ୍ଟରେ ଆସିବ କମ୍ପ୍ରେହେନ୍ସନ୍ ଆଣ୍ଡ ଲାଙ୍ଗୁଏଜ ଆଇଟମ୍ସ। ତାପରେ ସେକ୍ସନ୍ ଡିକୁ ଦେଖିବା। ସେକ୍ସନ୍ ଡି ମ୍ୟାଥମେଟିକ୍ସ। ଏହା ମଧ୍ୟ ପେଡାଗୋଜିରୁ 15 ମାର୍କ ଏବଂ କଣ୍ଟେଣ୍ଟରୁ 15 ମାର୍କର କୋଶ୍ଚିନ୍ ଆସିବ। ତ ପେଡାଗୋଜିରେ ରହିଛି mathematics education in schools, methods and approaches to teaching learning mathematics and assessment in mathematics. ଏହା ସବୁ 15 ମାର୍କ ପେଡାଗୋଜିରୁ ଏଇ ରିଲେଟେଡ୍ ଆସିବ। କଣ୍ଟେଣ୍ଟରୁ ଆସିବ number system and operation in number, measurement, shapes and spatial relationship, data handling and patterns. Section E, environmental study. ଏଥିରେ ମଧ୍ୟ ପେଡାଗୋଜି 15 ମାର୍କସ୍, ଯାହାକି ରହିଛି concept, methods and approaches, evaluation in environmental study. Content ମଧ୍ୟ 15 ମାର୍କ ରହିଛି, ଯାହାକି ଆମେ ପାଇବା content governance, physical features of Odisha and India, history of freedom struggle in India and Odisha, health and disease, internal system of human body, matter, force and energy. ଆପଣମାନେ ଦେଖିଲେ OTET exam pattern paper 1 ପାଇଁ ସିଲାବସ୍। ଯଦି ଆପଣ ଏହି ସିଲାବସ୍କୁ PDF ଆକାରରେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଡେସ୍କ୍ରିପସନ୍ ବକ୍ସରେ ଥିବା ମୋର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କକୁ ଜଏନ୍ କରନ୍ତୁ। ଆପଣ ସେଠାରେ ଏହି ସିଲାବସ୍କୁ PDF ଆକାରରେ ପାଇପାରିବେ। ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।